ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ରେସିପିଟେ ପ୍ରସ୍ତୁତ କରିବି ଯାହାକି ମୋର ବହୁତ ପସନ୍ଦ। ଏହି ପରିବାଟିରେ ମଧ୍ୟ ବହୁତ ଭିଟାମିନ୍ସ ଥାଏ, ଯାହାକି ଆମ ବଡ଼ିକୁ ହେଲ୍ଦି ରଖେ। ତ ଆଶା କରିବି ଆପଣମାନେ ମଧ୍ୟ ଏହି ପରିବାଟିକୁ ଖାଇବା ପାଇଁ ପସନ୍ଦ କରୁଥିବେ। ତ ସସ୍ପେନ୍ସ ଏଇଠି କ୍ଲିଅର୍ ହୋଇଛି, ରେସିପିଟି ହେଉଛି କାଙ୍କଡ଼ ଆଳୁ ତରକାରୀ। ତ ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କାଙ୍କଡ଼କୁ ପରିଷ୍କାର କରି ଧୋଇ ନେବା। ତାପରେ ତାକୁ ମିଡ଼ିୟମ୍ ସାଇଜ୍ ପିସ୍ କରି କାଟି ନେବା। ତା ସହିତ ମସଲାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବଡ଼ ଟମାଟୋ ନେବା, ପିଆଜ ଗୋଟେକୁ ସ୍ଲାଇସ୍ କରି କାଟି ନେବା, ଅଦା ରସୁଣ 5ରୁ 6 କୁଆ, ଶୁଖିଲା ଲଙ୍କା ଗୋଟେ ଦେଇ ମିକ୍ସ କରିନେବା। ତ କରେଇରେ ତେଲ ଦେଇଦେବା। ତେଲ ଗରମ ହୋଇ ଆସିବା ପରେ ଧୁଆଯାଇ ରଖାଯାଇଥିବା କାଙ୍କଡ଼କୁ ତେଲରେ ଦେଇ ଭାଜି ନେବା। ସେଥିରେ ଆବଶ୍ୟକ ପରିମାଣର ଲୁଣ, ହଳଦୀ ଦେଇଦେବା। ପୂର୍ବରୁ ସିଝାଯାଇ ରଖାଯାଇଥିବା ଆଳୁକୁ ମଧ୍ୟ ଦେଇ ସେଥିରେ ଭାଜି ନେବା। ତ ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ଆସିବା ପରେ ପ୍ରସ୍ତୁତ ଥିବା ମସଲାକୁ ନେଇ କଷି ନେବା। ତ ସେଥିରେ ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ଓ ଗରମ ମସଲା, ଲଙ୍କାଗୁଣ୍ଡକୁ ପାଣିରେ ମିକ୍ସ କରି କଷିବା ସମୟରେ ଦେଇଦେବା, ଯାହାକି ତରକାରୀକୁ ଟିକେ ସ୍ୱାଦିଷ୍ଟ କରିବ। ଦେନ୍ କଷି ଆସିବା ପରେ ମସଲା ପାଣିକୁ ସେଥିରେ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିବା ପରେ ପ୍ରସ୍ତୁତ ଥିଲା ଆମର କାଙ୍କଡ଼ ଆଳୁ ତରକାରୀ।